ତାମିଲନାଡୁରେ ବିଜୟଙ୍କ ରାଲିରେ ଦଳା ଚକଟାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। ଘଟଣାରେ ଷଡ଼ଯନ୍ତ୍ରର ଦମ୍ଭ ମାଡ଼ି ହାଇକୋର୍ଟର ଦ୍ୱାରସ୍ଥ ହେଲେ ବିଜୟ। ସେପଟେ ସାମ୍ନାକୁ ଆସୁଛି ରାଲି ସମୟରେ ଗୋଟିଏ ପରେ ଗୋଟିଏ ଦଳାଚକଟା ସମୟର ଛାତି ଥରା ଚିତ୍ର। କେନ୍ଦୁଝରରେ ହାତୀଦାନ୍ତ ମାଫିଆଙ୍କ ପର୍ଦ୍ଦାଫାଶ। ତିନୋଟି ହାତୀଦାନ୍ତ ଜବତ, 4 ଜଣ ଗିରଫ। ଧରାପଡ଼ିଲେ ପୁରା ଗ୍ୟାଙ୍ଗ। ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଅନୁକୂଳ, ଜଣେ କଟକର ବୋଲି ସୂଚନା ମିଳିଛି। ରଘୁନାଥପୁର ମାରାଥନ ବାଣ ରେଡ୍। 20 ଲକ୍ଷ ଟଙ୍କାର ବାଣ ଜବତ। ବିପୁଳ ପରିମାଣର ବିସ୍ଫୋରକ ବାରୁଦ, ସୁତୁଲି ବାଣ ଜବତ କଲା ପୋଲିସ। 2 ଜଣ ଗିରଫ, ଆଉ 5 ଫେରାର। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ଉପରେ ଅଭାବନୀୟ ଦୁର୍ଘଟଣା। ଦୁଇ ଗାଡ଼ିକୁ ପଛରୁ ପିଟିଲା କଂକ୍ରିଟ ବୁହା ଟ୍ରକ୍। ଗାଡ଼ି ଜବତ, ଡ୍ରାଇଭର ଅଟକ। ସେପଟେ ଭାରସାମ୍ୟ ହରାଇ କେନାଲ ଭିତରେ ପଶିଗଲା ଟ୍ରାକ୍ଟର। ଭିତରକନିକାରେ ବାରହାକୁ ଶିକାର କରି ପାଣି ଭିତରକୁ ଟାଣିନେଲା ବଉଳା କୁମ୍ଭୀର। ଶିକାର ବେଳର ଦୃଶ୍ୟ କ୍ୟାମେରାରେ କଏଦ। କୁମ୍ଭୀର ଶିକାରୀ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ। ଶିକାର ପାଇଁ ନଦୀରୁ ଜଙ୍ଗଲ ଭିତରକୁ ଉଠି ଆସିଥିଲା 20 ଫୁଟ ଲମ୍ବର କୁମ୍ଭୀର।
ସାମାନ୍ୟ ଫୁଲ ତୋଳାକୁ ନେଇ ମହିଳାଙ୍କୁ ମାଡ଼। ବିଚ୍ ରାସ୍ତାରେ ମହିଳାଙ୍କୁ ତଳେ ପକାଇ ବିଧା ଗୋଇଠା ମାରିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଜିଡିବି କଲେଜର ଘଟଣା। ସିସିଟିଭିରେ ଆକ୍ରମଣର ଭିଜୁଆଲ କଏଦ। ମଞ୍ଚେଶ୍ୱର ଥାନାରେ ଏତଲା ପରେ ତନାଘନା। ତାମିଲନାଡୁରେ ଦଳାଚକଟା ନେଇ ମାଡ୍ରାସ ହାଇକୋର୍ଟର ଦ୍ୱାରସ୍ଥ ହେଲେ ବିଜୟ। ଜାଣିଶୁଣି ବିଜୁଳି କାଟି ଦେଇଥିବା ଅଭିଯୋଗ। କହିଲେ, ରାଲିରେ ବିଶୃଙ୍ଖଳା ପାଇଁ ଆସିଥିଲେ ଗୁଣ୍ଡା। ବିଦ୍ୟୁତ କାଟ ପରେ ପଥର ମାଡ଼ ହେଲା। ଏ ଘଟଣାରେ ସିବିଆଇ ତଦନ୍ତ ଦାବି। ଏଥର ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଲୋକପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି। ହାଇକୋର୍ଟଙ୍କୁ ସତ୍ୟପାଠ ଦିଆଯିବ କହିଲେ ଜିଲ୍ଲାପାଳ। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ପାର୍ବଣ ପାଇଁ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ଜଗିବେ 61 ପ୍ଲାଟୁନ୍ ଫୋର୍ସ। 193 ମଣ୍ଡପ ପାଇଁ ସୁରକ୍ଷା କଡ଼ାକଡ଼ି। 24ଟି ପେଣ୍ଡାଲରେ ଅଳଙ୍କାର ସୁରକ୍ଷା ବ୍ୟବସ୍ଥା। ବିଦ୍ୟୁତ ଓ ନିଆଁରୁ ରକ୍ଷା କରିବା ପାଇଁ ବିଶେଷ ପଦକ୍ଷେପ। ଜଗତଜନନୀ ମା ଦୁର୍ଗାଙ୍କର ଧରାବତରଣ। ମଣ୍ଡପରେ ଆଜି ମାଙ୍କର ମହାଶଙ୍ଖୁଡ଼ି ପୂଜା। ଚକ୍ଷୁଦାନ ସହ କରାଯିବ ପ୍ରାଣ ପ୍ରତିଷ୍ଠା।